ଓସ୍ତା ହେଉଛି ଏକ ବୃହତ୍ ସଂଗଠନ। ଆଜି ଶିଶୁ ମେଳା 38ତମ ପାଳିତ ହେଉଛି। ଏ ଶିଶୁ ମେଳା ସମ୍ବନ୍ଧରେ ପ୍ରାୟ ଅନେକ କିଛି ଜାଣିଥିବେ, କାରଣ ପ୍ରତିବର୍ଷ ଓସ୍ତା ଏ କାର୍ଯ୍ୟକ୍ରମ ପାଳନ କରେ। ଏ କାର୍ଯ୍ୟକ୍ରମ ଏଇଥିପାଇଁ ପାଳନ କରାଯାଏ, ପିଲାଙ୍କ ଭିତରେ ଅନେକ କିଛି ପ୍ରତିଭା ଲୁକ୍କାୟିତ ଅବସ୍ଥା ରହିଛି। ବୌଦ୍ଧିକ ଜ୍ଞାନ, ଭୌତିକ ଜ୍ଞାନ ତଥା ବିଭିନ୍ନ ପ୍ରକାର କଳା ତାଙ୍କ ପାଖରେ ଲୁକ୍କାୟିତ ଅବସ୍ଥା ରହିଥାଏ। ତାକୁ ବିକଶିତ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତି ନାହିଁ। ତେଣୁ ଓସ୍ତା ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାଦ୍ୱାରା ଛୁଆମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ ଏକ ପ୍ଲାଟଫର୍ମ। ଏଥିରେ ପିଲାମାନେ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ନିଜର ଦକ୍ଷତା ପ୍ରକାଶ କରନ୍ତି, ଜ୍ଞାନର ବିକାଶ କରନ୍ତି। ଯାହା ହଉ, ଆଜି ଏକ ସୁବର୍ଣ୍ଣ ସୁଯୋଗ ତୁମମାନଙ୍କ ପାଇଁ ଆସିଛି। ତୁମେମାନେ ଆମର ଯେଉଁ 10ଟି ଇଭେଣ୍ଟ ରହିଛି, 10ଟି ପ୍ରତିଯୋଗିତା ରହିଛି, ତୁମେ ସେଥିରେ ଅଂଶଗ୍ରହଣ କରିବ ଏବଂ ନିଜର ଦକ୍ଷତା ପ୍ରକାଶ କରିବ, ନିଜର ଜ୍ଞାନର ବିକାଶ କରିବ। ତୁମ ପାଖରେ ଯେଉଁ ସୁପ୍ତ ଅବସ୍ଥାରେ ଜ୍ଞାନ ଯେଉଁ ଲୁକାୟିତ ଅବସ୍ଥା ରହିଛି, ତାର ବିକଶିତ କରିବ। ପ୍ରଥମ ହେଉଛି ଆମର 10ଟି ଯେଉଁ ଇଭେଣ୍ଟ ରହିଛି, ମୁଁ ତ କହିଦେଉଛି। ପ୍ରଥମ ହେଉଛି ତର୍କ, ଦ୍ୱିତୀୟରେ ଅଛି କଣ୍ଠ ସଙ୍ଗୀତ, ତୃତୀୟରେ ଆବୃତ୍ତି, ଚତୁର୍ଥରେ ଗଳ୍ପ ଲିଖନ, ପଞ୍ଚମରେ ତୁମର ସାଧାରଣ ଜ୍ଞାନ ଅଛି, କୁଇଜ୍ ଅଛି, ଚିତ୍ରାଙ୍କନ ଅଛି। ଏଇଭଳିଆ 10 ଗୋଟି ଆମର ପ୍ରତିଯୋଗିତା ରହିଛି। ଏକକ ଅଭିନୟ ଅଛି, ଏକକ ନୃତ୍ୟ ମଧ୍ୟ ଅଛି। 10 ଗୋଟି ଅଭିନୟ ଅଛି। ସାର୍ମାନେ ତୁମକୁ ପ୍ରସ୍ତୁତ କରିଥିବେ। ତେଣୁ ଯେଉଁମାନେ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ, ଶୃଙ୍ଖଳାର ସହିତ ଅଂଶଗ୍ରହଣ କରିବ, ମନ ଦେଇ ଲେଖିବ। ଯେଉଁ ଗଳ୍ପ ଲିଖନ ହେଇଛି, ଯେଉଁ ଗପ ଦିଆଯିବ ସେ ଗପ ସମ୍ବନ୍ଧରେ ଲେଖିବ। ଟପିକ୍ ଦିଆଯାଇଥିବ, ସେ ଟପିକ୍ରେ ତୁମେ ଲେଖିବ। କବିତା ଆବୃତ୍ତି, ତୁମେ ଗୋଟେ ଗୋଟେ କବିତା ମୁଖସ୍ଥ କରିଥିବ, ବିଭିନ୍ନ ଭାବଭଙ୍ଗୀ ଦେଇକି କହିବ। ଏଠି ସ୍ୱରର ଆବଶ୍ୟକତା ନାହିଁ। ଏକକ ଅଭିନୟ, ଯିଏ ଏକକ ଅଭିନୟ କରିବ ସେ ଏକୁଟିଆ ଅଭିନୟ କରିବ ବିଭିନ୍ନ ଭୂମିକାରେ। ବାପା ବି ହେବ, ମା ବି ହେବ, ସବୁ ପ୍ରକାର ଯେଉଁ ପ୍ରକାର ସେ ପ୍ରସ୍ତୁତ ହେଇଥିବ, ତାର ନାଟକରେ ଯାହା ଥିବ, ସେ ଏକୁଟିଆ ହିଁ ସେ ଭୂମିକା ଲିଭେଇବ। ଏକକ ନୃତ୍ୟ ମଧ୍ୟ ସେୟା, ସେ ଜଣେ ହିଁ ନାଚିବ। ଲୋକନୃତ୍ୟ ହେଇପାରେ, ଓଡ଼ିଶୀ ହେଇପାରେ, କିନ୍ତୁ ଭଜନ ନୁହେଁ। ତାପରେ ସାଧାରଣ ଜ୍ଞାନରେ ଯେଉଁମାନେ ଭାଗ ନେବ, ତୁମକୁ କ୍ୱେଶ୍ଚନ୍ ଦିଆଯାଇଛି, ତା ଡାହାଣ ପାଖରେ ଆନ୍ସର୍ ଲେଖିବ। କୁଇଜ୍ ମଧ୍ୟ ସେୟା, କ୍ୱେଶ୍ଚନ୍ ଦିଆଯିବ, ଆନ୍ସର୍ ଲେଖିବ। ଚିତ୍ରାଙ୍କନ ଟପିକ୍ ଦିଆଯିବ ତୁମକୁ, ହଲ୍ରେ ଟପିକ୍ ଦିଆଯିବ, ଯେଉଁ ଟପିକ୍ ଦିଆଯିବ ସେ ଟପିକ୍କୁ ବେସ୍ କରିକି ଚିତ୍ରାଙ୍କନ କରିବ। ବାକି ରହିଲା ତର୍କ। ତର୍କ ଆମର ଏଇ ମିଟିଂ ଯେତେବେଳେ ସରିଯିବ, ସେ ସମୟରେ ଆମେ ଟପିକ୍ ଡିକ୍ଲେୟାର କରିଦେବା, ତୁମେ ପ୍ରସ୍ତୁତ ହେବ। ତେଣୁ 10 ଗୋଟି ପ୍ରତିଯୋଗିତା ଅଛି, ଏଥିରେ ପିଲାମାନେ ତୁମେ ଅଂଶଗ୍ରହଣ କରିବ। ଯେଉଁମାନେ ଆମର ପ୍ରଥମ ସ୍ଥାନ ପାଇବ ଏଇଠି ଏ ବ୍ଲକ ସ୍ତରରେ, ସେମାନେ ଜିଲ୍ଲା ସ୍ତରକୁ ଯିବ। ଆମର ଜିଲ୍ଲା ସ୍ତର ଆସନ୍ତା 21/12 22/12 ହେଲା, ଡିସେମ୍ବର ମାସ 21/12 22/12 ଶନିବାର ରବିବାର କପ୍ତିପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ହେବ। କପ୍ତିପଦା ସରକାରୀ ଉଚ୍ଚ ବିଦ୍ୟାଳୟ 21 22 2 ଦିନ ଧରି ହେବ। ଏବଂ ଏଥିରେ ତୁମମାନଙ୍କର ଯିବା ଆସିବା ଖର୍ଚ୍ଚ ମଧ୍ୟ ଓଷ୍ଟା ବହନ କରିବ। ତେଣୁ ମନ ଦେଇକି ଏ ଯେଉଁ ପ୍ରତିଯୋଗିତା ଆଜି ହେବ, ଏଥିରେ ଭଲ କରିବା ପାଇଁ ଚେଷ୍ଟା କରିବ। ଆଉ ମୁଁ ବିଶେଷ ସମୟ ନେଉନି, ଏ ସମୟ ବହୁତ ହେଇଯାଇଛି। ଆମର ମୁଖ୍ୟ ଅତିଥି ଅଛନ୍ତି, ସେ ବାବଦରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବେ। ମୋର ଏତିକି କହି ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି।